ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ସନ୍ତନ ମୁନି, welcome to my YouTube channel। ମାଥେରାନ କେମିତି ଆସିବେ, କ'ଣ କରିବେ, ତା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ, ଭିଡ଼ିଓ ଡେରି ନ କରିକି ଷ୍ଟାର୍ଟ କରିବା। ମାଥେରାନ ହେଉଚି ମୁମ୍ବାଇର ସବୁଠୁ ଫେମସ୍ ହିଲ୍ ଷ୍ଟେସନ୍। ଏହି ମାଥେରାନ ପହଞ୍ଚିବା ପାଇଁ ପ୍ରଥମେ ଆପଣ ମୁମ୍ବାଇ ଆସନ୍ତୁ, ମୁମ୍ବାଇରୁ ପୁଣି ନିରଲ ଆସନ୍ତୁ, ନିରଲରୁ ପୁଣି ମାଥେରାନ ଆସନ୍ତୁ। ଆଉ ଇଏ ହେଉଛି ମୁମ୍ବାଇର ବା ଏସିଆର ଫ୍ରି ଭେହିକଲ୍ ହିଲ୍ ଷ୍ଟେସନ୍। ଇଏ ହେଉଛି ଷ୍ଟେସନ୍, ନିରଲ ଷ୍ଟେସନ୍। ଆଉ ନିରଲ ଷ୍ଟେସନର ବାହାରୁ ବାହାରୁ ଏ ଦେଖନ୍ତୁ ଟ୍ୟାକ୍ସି ଷ୍ଟାଣ୍ଡ। ଏହି ଟ୍ୟାକ୍ସି ଷ୍ଟାଣ୍ଡ ଦେଇକିରି ହିଁ ଆମେ ଯିବା ମାଥେରାନକୁ। ଏହି ନିରଲରୁ ମାଥେରାନକୁ ଯିବା ପାଇଁ ସେମାନେ ଟ୍ୟାକ୍ସି ବାଲାମାନେ 100 ଟଙ୍କା ନିଅନ୍ତି। ଆଉ ଏଠି ମଧ୍ୟ ଲେଖାଯାଇଛି, ଦେଖନ୍ତୁ। ଏଠି ହିଁ ଟ୍ୟାକ୍ସି ଆସିକି ରହିଲା। ଆଉ ଦେଖନ୍ତୁ, ଇଏ ହେଉଛି ଦସ୍ତୁରୀ ନାକା। ଏଠାରୁ ଆମେ ଯିବା ମାଥେରାନକୁ। ଏଇଠୁ ମାଥେରାନ ହେଉଛି ଆଉ 3 କିଲୋମିଟର। ଦେଖନ୍ତୁ, ଇଏ ହେଉଛି ମାଥେରାନର ପାର୍କିଂ ପଏଣ୍ଟ। ଏହି ପାର୍କିଂ ପଏଣ୍ଟରୁ ହିଁ ଯେତେ ସବୁ ଗାଡ଼ି ଆସିକି ରୁହେ ଆଉ ମାଥେରାନକୁ ଯାଏ ନାହିଁ, କାହିଁକି ମାଥେରାନ ହେଉଛି ଫ୍ରି ଭେହିକଲ୍ ହିଲ୍ ଷ୍ଟେସନ୍। ସେଥିପାଇଁ ଏଇ ହିଲ୍ ଷ୍ଟେସନରୁ ଆଗକୁ ଆଉ ଗାଡ଼ି ଯାଏ ନାହିଁ। କେବଳ ଆପଣ ଇ ରିକ୍ସା କିମ୍ବା ଚାଲି ଚାଲି ଆଉ ଟୟ ଟ୍ରେନ୍ରେ ହିଁ ଯାଇପାରିବେ। ଇଏ ହେଉଛି ଟିକଟ କାଉଣ୍ଟର। ଆଉ ସବୁ ଲୋକମାନଙ୍କ ପାଇଁ 50 ଟଙ୍କା ଆଉ ଛୋଟ ପିଲାମାନଙ୍କ ପାଇଁ 25 ଟଙ୍କା ଟିକଟ ରୁହେ। ଆଉ ମୁଁ ମଧ୍ୟ ଟିକଟ ମଧ୍ୟ ନେଇଗଲି। ତ ଆମେ ଏବେ ଯିବା ମାଥେରାନକୁ। ଏହି ମାଥେରାନ ହିଲ୍ ଷ୍ଟେସନ୍ ରେନ୍ ସିଜନ୍ ପାଇଁ ପୁରା ଫେମସ୍ ହିଲ୍ ଷ୍ଟେସନ୍। ଆଉ ଏଠି ଲୋକମାନେ ସମସ୍ତେ ବୁଲିବା ପାଇଁ ଆସନ୍ତି। ଏଠି ଯେତିକି ମୁମ୍ବାଇରୁ ଆସନ୍ତି, ତାରୁ ଅଧିକ ଲୋକ ବାହାରରୁ ମଧ୍ୟ ଆସନ୍ତି। ଏଠି ଆସିକି ପୁରା ମଜା ବି ଲାଗେ ଆଉ ଭ୍ୟୁ ମଧ୍ୟ ସବୁଠୁ ଭଲ ଦେଖାଯାଏ। ସେଥିପାଇଁ ଲୋକମାନେ ଏଠିକି ଗୋଟେ ଦିନରେ ତ ପୁରା ଭ୍ୟୁ ପଏଣ୍ଟ କଭର୍ କରିପାରନ୍ତି ନାହିଁ, ତ ସେମାନେ 2 ଦିନ 3 ଦିନ ରହିକି ଏଇ ମାଥେରାନର ଦୃଶ୍ୟ ଆଉ ଭ୍ୟୁ ଦେଖିକି ପୁରା ଏନ୍ଜୟ କରିକି ଲୋକମାନେ ସେମାନେ ଯାଆନ୍ତି। ଦେଖନ୍ତୁ, ଇଏ ହେଉଛି ଅମନ ଲଜ୍। ଆଉ ଏଠାରୁ ହିଁ ବର୍ଷା ଦିନେ ମାଥେରାନକୁ ଟୟ ଟ୍ରେନ୍ ଯାଇଥାଏ। ଆଉ ଏଇଠୁ ମାଥେରାନ ହେଉଛି କେବଳ 2 କିଲୋମିଟର। ତ ଟ୍ରେନ୍ ତ ପଳେଇଲାଣି, ତ ମୁଁ ଏବେ ଚାଲି ଚାଲି ହିଁ ମାଥେରାନକୁ ଯାଉଛି। ଚାଲି ଚାଲି ଯଦି ଆମେ ଏ ପଟିରେ ଯିବା, ତ ତାହେଲେ ଆମେ ମାଥେରାନରେ ଠିକ୍ ଭାବରେ ପହଞ୍ଚିଯିବା। ତ ମୁଁ ତ ଏବେ ଚାଲି ଚାଲି ହିଁ ଯାଉଛି। ବର୍ତ୍ତମାନ ମୁଁ ଆସିକି ଏହି ମାୟରା ପଏଣ୍ଟରେ ପହଞ୍ଚିଗଲି। ଆଉ ମାୟରା ପଏଣ୍ଟରେ ଭ୍ୟୁ ମଧ୍ୟ ସେତେ ଦେଖାଯାଉନି, ଯେତିକି ମଧ୍ୟ ଦେଖାଯାଉଛି ଆପଣଙ୍କୁ ଦେଖାଉଛି। କେତେ ମସ୍ତ ଭ୍ୟୁ ଦେଖନ୍ତୁ। ଏହି ମାୟରା ପଏଣ୍ଟରେ ତ ଭ୍ୟୁ ଦେଖିଲେ, ତେବେ ଚାଲନ୍ତୁ ଆମେ ଏବେ ମାଥେରାନକୁ ଯିବା ଆଉ ସେଠି ଯାଇକି ଆମେ 4-5ଟା ଭ୍ୟୁ ପଏଣ୍ଟ ଦେଖିବା।
ମୁଁ ଏବେ ମାଥେରାନ ପାଖାପାଖି ଆସିଗଲିଣି। ଆଜି ପାଗ ଭଲ ବି ଅଛି, ଖରାପ ମଧ୍ୟ ଅଛି, କାହିଁକିନା ମାଥେରାନରେ ଏମିତି ଯଦି ପାଗ ଅଛି ତ ତାହେଲେ ଭଲ ପାଗ। ଆଉ ଏଠି ତ ସଦାବେଳେ ବର୍ଷା ଆଉ କୁହୁଡ଼ି ହିଁ ରହିଥାଏ, ଖାସ୍ କରିକି ମନସୁନ୍ ସିଜନରେ। ଦେଖନ୍ତୁ, ମୁଁ ଏବେ ମାଥେରାନ ପହଞ୍ଚିଗଲି ଆଉ ମୁଁ ମଧ୍ୟ ଏଇ ଭାଇମାନଙ୍କ ସହିତ ମିଶିଗଲି। ଏଇ ଭାଇମାନେ ତାଙ୍କର ମହାରାଷ୍ଟ୍ର, ତାଙ୍କେ କେଉଁଠୁ ଆସନ୍ତି ସେମାନେ ହିଁ କହିବେ। କେଉଁଠୁ ଆସନ୍ତି?
दिवेश। लोनार, लोनार लेक।
ଲୋନାର ଲେକ୍।
हम खोपोली से आए, खोपोली।
ଖୋପୋଲି।
हाँ।
ଯଦି ଆପଣ ଚାଲିପାରୁନାହାନ୍ତି ତ ତାହେଲେ ଆପଣ ଏମିତି ହାତ ଗାଡ଼ିରେ ମଧ୍ୟ ଯାଇପାରିବେ। ଏହି ମାଥେରାନ ମାର୍କେଟରୁ ହିଁ ଆପଣଙ୍କୁ ଘୋଡ଼ା ମିଳିଯିବ। ପର ପଏଣ୍ଟକୁ 100 ଟଙ୍କା ସେମାନେ ନିଅନ୍ତି। ସେମାନେ 5 ପଏଣ୍ଟ, 10 ପଏଣ୍ଟ ଏମିତି ସବୁ ରହୁଛି, ତ ତାକୁ ଦେଖିକି ସେମାନେ ନିଅନ୍ତି। ମାଥେରାନ ମାର୍କେଟରୁ ଏଇ ସାଇଡ଼ରେ ଆସିଲା ବେଳେ ଆମେ ଯଦି ଏଇ ସାଇଡ଼କି ଯିବା ତ ତାହେଲେ ଆମେ 7ଟା 8ଟା ପଏଣ୍ଟକୁ ଯିବା, ଆଉ ଏ ସାଇଡ଼କୁ ଯିବା ତ ତାହେଲେ ଆମେ 2ଟା ପଏଣ୍ଟକୁ ଯିବା, ମାଧବଜୀ ପଏଣ୍ଟ ଆଉ ଖଣ୍ଡଲା ପଏଣ୍ଟ। ସେଠିକାର ତ ଏବେ ଯେଉଁ ପ୍ରକାର ଫଗ୍ ଅଛି, କିଛି ଭ୍ୟୁ ଦେଖାଯିବନି। ତ ତାହେଲେ ମୁଁ ଏବେ ଏହି ସାରଲେଟ୍ ଲେକ୍, ମଲକ ପଏଣ୍ଟ ଆଉ ଇକୋ ପଏଣ୍ଟ ଏମିତି ସବୁ ପଏଣ୍ଟ ଯାହା ଦେଖିବାକୁ ଯାଉଛି। ମୁଁ ଏମିତି ଏକ ଡିରେକ୍ସନ୍ ପାଖକୁ ଆସିଯାଇଛି, ଯେଉଁଠି ଦେଖନ୍ତୁ ଏଇ ସାଇଡ଼୍ ଯିବା ତ ତାହେଲେ ଆମେ ସାଲିଆ ଲେକ୍, ସାରଲେଟ୍ ଲେକ୍ ଆଉ ମଲଙ୍ଗ ପଏଣ୍ଟକୁ ଯିବା। ଆଉ ଯଦି ଆମେ ଏ ସାଇଡ଼୍ ଯିବା ତ ତାହେଲେ ଆମେ eco point, landscape point, honeymoon point ଆଉ ଲୁଇଜା ପଏଣ୍ଟକୁ ଯିବା। ତ ମୁଁ ଏବେ ଯାଉଛି ଇକୋ ପଏଣ୍ଟ। ଇକୋ ପଏଣ୍ଟରୁ ମୁଁ ପୁଣି ଯିବି ସେ ସାରଲେଟ୍ ଲେକ୍କୁ। ଭ୍ୟୁ ଦେଖୁଛନ୍ତି ନା କେମିତି ବର୍ଷା ଦିନେ ଏଇ ମାଥେରାନର ଭ୍ୟୁ ଦେଖାଯାଉଛି ଆଉ କେତେ ମସ୍ତ ବି ଲାଗୁଛି। ଏଠି ପୁରା ସଦାବେଳେ ଅନ୍ଧାର ହିଁ ରହିଥାଏ ଆଉ ଆକାଶ ଯଦି କ୍ଲିୟର ଥିବ ତାହେଲେ ଆମକୁ ସେଠିକାର ଭ୍ୟୁ ଦେଖାଯିବ। ଯଦି ବର୍ଷା ହେଉଥିବ ତାହେଲେ ଏଠି କିଛି ବି ଭ୍ୟୁ ଦେଖାଯାଏନି। କେବେ ବି ବର୍ଷା ଦିନ ଆସନ୍ତୁ। ଏବେ ମୁଁ ଇକୋ ପଏଣ୍ଟକୁ ଯାଉଛି, ଆଉ କିଛି ସମୟ ପରେ ଆସିଯିବ ମଧ୍ୟ। ପ୍ରତ୍ୟେକ ଟ୍ରେକ୍ରେ କିଏ ନା କିଏ ଗୋଟେ କୁକୁର ରହୁଥାଉଛି। ବର୍ତ୍ତମାନ ମୁଁ ପହଞ୍ଚିଗଲି ଇକୋ ପଏଣ୍ଟରେ, ଆଉ ଏଠି ଇକୋ ହୁଏ, ସେଥିପାଇଁ ନାଁ ରଖାଯାଇଛି ଇକୋ ପଏଣ୍ଟ। ଆଉ ଏଠି ତ ଏବେ କିଛି ବି ଭ୍ୟୁ ଦେଖାଯାଉନି। ଏଠି ୱେଟ୍ କରିବା ଆଉ ଭ୍ୟୁ ମଧ୍ୟ ଦେଖିବା। ଭ୍ୟୁ ଦେଖ। ଦେଖନ୍ତୁ, ଏଠି ଇକୋ ପଏଣ୍ଟ ଲେଖାଯାଇଛି ଆଉ ଏ ସାଇଡ଼୍ରେ ହିଁ ଇକୋ ହୁଏ। ତ ମୁଁ ଇକୋ କରୁଛି, ଦେଖିବା ହେଉଛି କି ନାହିଁ। ଏ ହ୍ୟାଲୋ, ଏ ସାଇଡ଼୍ରେ ହିଁ ହେଉଛି ଇକୋ। ଏଠି ପୁରା ଡ୍ରାମାଟିକ୍ ୱେଦର ହିଁ ରହିଥାଏ ଆଉ ଏମିତି ହିଁ କେତେବେଳେ ଭ୍ୟୁ ଦେଖାଯିବ ଏଠିକାର, କେତେବେଳେ ଭ୍ୟୁ ମଧ୍ୟ ଦେଖାଯିବନି, ଏମିତି ହିଁ ରହିଥାଏ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି କିଙ୍ଗ ଜର୍ଜ ପଏଣ୍ଟରେ। ଏଠି ତ ୱାଟରଫଲ୍ର ସାଉଣ୍ଡ ଶୁଣାଯାଉଛି, କିନ୍ତୁ ଭ୍ୟୁ ମଧ୍ୟ ଦେଖାଯାଉନି। ଏଠି ବର୍ଷା ହେଉଛି। ଏଠି ୱାଟରଫଲ୍ ଅଛି କିନ୍ତୁ ଭ୍ୟୁ ଦେଖାଯାଉନି। ଦେଖନ୍ତୁ, ଏଠିକାରେ ଏମିତି ଭ୍ୟୁ ଦେଖାଯାଉଛି। ଟିକେ ୱେଟ୍ କରିବା।
ଇଏ ଦେଖ ୱାଟରଫଲ୍, ସାରଲେଟ୍ ଲେକ୍ର ଏହି ପାଣି ହିଁ ଆସିକି ଏହି ୱାଟରଫଲ୍ ବନେ। କେତେ ମସ୍ତ ଲାଗୁଛି ଦେଖନ୍ତୁ। ଖାଲି ବାଦଲ ହଟୁ ଏଠିକାର ଭ୍ୟୁ ତ ସବୁଠୁ ଭଲ ଦେଖାଯିବ। ଦେଖନ୍ତୁ ଭ୍ୟୁ କେମିତି ଦେଖାଯାଉଛି, ଆଉ ଧୀରେ ଧୀରେ ଫଗିଂ ଖୋଲୁଛି, ଦେଖନ୍ତୁ କେତେ ମସ୍ତ ଲାଗୁଛି। ଏଇ ସିଲିଆ ପଏଣ୍ଟରେ ତ ଭ୍ୟୁ ଦେଖିଲେ, ପୁଣି ଆମେ ଯିବା ଏବେ ସାରଲେଟ୍ ଲେକ୍। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ଲାଇକ୍ ସେୟାର ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ସାରଲେଟ୍ ଲେକ୍। ସେଇ ସାରଲେଟ୍ ଲେକ୍ର ପାଣି ହିଁ ଏଠି ଆସି ଗୋଟେ ୱାଟରଫଲ୍ ବନୁଛି, ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଲୋକମାନେ ସବୁ ଫଟୋ ଉଠେଇବାର ବ୍ୟସ୍ତ ଅଛନ୍ତି ସବୁ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଏଇ ସାରଲେଟ୍ ଲେକ୍ରେ। ସାରଲେଟ୍ ଲେକ୍ର ଭ୍ୟୁ ଦେଖନ୍ତୁ କେତେ ମସ୍ତ ଅଛି। ଏବେ ତ ତାର ଭ୍ୟୁ ଦେଖାଯାଉଛି, ଆଉ ଏ ସାଇଡ଼୍ ଦେଖନ୍ତୁ କିଛି ଭ୍ୟୁ ଦେଖାଯାଉନି। ଏଠିକାର ଭ୍ୟୁ ଏମିତି ଏଇ ସାରଲେଟ୍ ଲେକ୍ର। ଆଉ ଲୋକ ତ ଆଜି ବେଶୀ ଅଛନ୍ତି। ଏବେ ସାରଲେଟ୍ ଲେକ୍ ତ ଦେଖିଲେ, ଏବେ ଆମେ ଯିବା ଲର୍ଡ଼ସ ପଏଣ୍ଟକୁ, ସେଠିକାର ମଧ୍ୟ ଭ୍ୟୁ ଦେଖିବା। ଇଏ ହେଉଛି ଲର୍ଡ଼ସ ପଏଣ୍ଟର ଯିବାକୁ ରାସ୍ତା। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଲର୍ଡ଼ସ ପଏଣ୍ଟରେ। ଆଉ ଏଠିକାର ଦେଖନ୍ତୁ ଭ୍ୟୁ ଏମିତି ଦେଖାଯାଉଛି। କହିବାକୁ ଗଲେ ସେତେ କିଛି ଭ୍ୟୁ ଦେଖାଯାଉନି। ଏଠିକାର ତ ଭ୍ୟୁ ଦେଖିଲେ, ଏବେ ଚାଲନ୍ତୁ ଆଉ ଗୋଟେ ଭ୍ୟୁ ପଏଣ୍ଟ ଯିବା, ଆଉ ସେଠିକାର ମଧ୍ୟ ଭ୍ୟୁ ଦେଖିବା। ମୁଁ ଆସିକି ପହଞ୍ଚିଗଲି ଛତ୍ରପତି ଶିବାଜୀ ମହାରାଜଙ୍କ ସଂଗ୍ରହାଳୟ ଠାରେ। ସେଠାରେ କ'ଣ କ'ଣ ତାଙ୍କର ଜିନିଷ ଅଛି ଯାଇକି ଦେଖିବା। ଆର ଟିକଟ ରହୁଛି 10 ଟଙ୍କା। ଦେଖନ୍ତୁ, ଇଏ ସବୁ ହେଉଛି ଛତ୍ରପତି ଶିବାଜୀ ମହାରାଜଙ୍କ ସମୟର। ଆଉ ଏଠି ଦେଖନ୍ତୁ ତାଙ୍କର ହସ୍ତଲିପି ସବୁ ଅଛି ଛତ୍ରପତି ଶିବାଜୀ ମହାରାଜଙ୍କ। ଆଉ ଦେଖନ୍ତୁ ଏଠି ସବୁ ହତିଆର ସବୁ ଅଛି, ଏମିତି ସବୁ ସେ ୟୁଜ୍ କରୁଥିଲେ। ଆଉ ଏଠି ମଧ୍ୟ ଦେଖନ୍ତୁ, ଏଠି ତାଙ୍କ ପାଦ ଚିହ୍ନ ଅଛି। ଏଠି ଦେଖନ୍ତୁ ଛତ୍ରପତି ଶିବାଜୀ ମହାରାଜଙ୍କ କେତେ ସବୁ ଖଣ୍ଡା ଅଛି। ଏଇ ସାଇଡ଼୍ ଦେଖନ୍ତୁ, ଏ ସାଇଡ଼୍ ମଧ୍ୟ ଅଛି କେତେ ପ୍ରକାର ଖଣ୍ଡା। ଆଉ ଏଠି ଦେଖନ୍ତୁ ଆଗକାଳରେ ଯେଉଁ ସେମାନେ ମୁକୁଟ ଯେଉଁ ସିପାହୀମାନେ ୟୁଜ୍ କରୁଥିଲେ, ଆଉ ତା ସହିତ ଦେଖନ୍ତୁ ଖଣ୍ଡା ଆଉ ଭାଲ ମଧ୍ୟ ଅଛି। ଆଉ ଇଏ ଦେଖନ୍ତୁ ସେମାନେ ନିଜକୁ ସୁରକ୍ଷା କରିବା ପାଇଁ ମଧ୍ୟ ଯେଉଁ ବ୍ୟବହାର କରୁଥିଲେ ସେଯା ମଧ୍ୟ ଅଛି। ଆଉ ଏଠି ଦେଖନ୍ତୁ ଛତ୍ରପତି ଶିବାଜୀ ମହାରାଜଙ୍କ ମୁକୁଟ ଆଉ ତାଙ୍କର ଚପଲ ମଧ୍ୟ ଅଛି। ଆଉ ଏଠି ମଧ୍ୟ ଦେଖନ୍ତୁ କେତେ କ'ଣ ଅଛି। ଏଠି ତ ପୁରା ସୈନ୍ୟ ଯେଉଁ ୟୁଜ୍ କରୁଥିଲେ ସେମାନେ ସେ ବିଷୟରେ ସବୁ ଅଛି। ଇଏ ବି ଦେଖନ୍ତୁ କେତେ ପ୍ରକାର ଖଣ୍ଡା ଏଠି ଅଛି। ଇଏ ଗୋଟେ ପ୍ରକାର ଗୋଟେ ସିପାହୀମାନେ ପିନ୍ଧୁଥିଲେ। ଆଉ କେତେ ବଡ଼ ଗୋଟେ ଦେଖନ୍ତୁ ହାଣ୍ଡି ଗୋଟେ ଅଛି। ଏଠି ଦେଖନ୍ତୁ ସବୁ ବାଘନଖ ସବୁ ଅଛି, ସେ ଯେଉଁ ୟୁଜ୍ କରୁଥିଲେ ଛତ୍ରପତି ଶିବାଜୀ ମହାରାଜ। ଆଉ ଏଠି ଦେଖନ୍ତୁ ମଶାଲ ସବୁ ଅଛି। ଏଠି ତୀର ଆଉ ସର ସବୁ ଅଛି। ଏଠି ଦେଖନ୍ତୁ ଗୋଟେ ତୋପ ଅଛି। ଆଉ ଏମିତି ଏଠିକାର ଦେଖାଯାଉଛି। ଏଠି କେତେ ପ୍ରକାର ଖଣ୍ଡା ଆଉ ଭାଲା ଏମିତି ସବୁ ଅଛି ଦେଖନ୍ତୁ। ଏଠି ଦେଖନ୍ତୁ କେତେ ମସ୍ତ ଲାଗୁଛି। ହଁ, ଏଠି ଗୋଟେ ତୋପ ଗୋଟେ ଅଛି। ଆଉ ଏଠି ମଧ୍ୟ ସବୁ ଆଗକାଳର ବନ୍ଧୁକ ସବୁ ଅଛି। ଏଠି ମଧ୍ୟ ଦେଖନ୍ତୁ କେତେ ପ୍ରକାର ସବୁ ଖଣ୍ଡା, ଖଡ଼ଗ, ଶିର ଏମିତି ସବୁ ଅଛି। ଆଉ ଇଏ ହେଉଛି ଭବାନୀ ଖଡ଼ଗ ବା ଭବାନୀ ଖଣ୍ଡା। ଆମେ ତ ମାଥେରାନରେ ଥିବା ଛତ୍ରପତି ଶିବାଜୀ ମହାରାଜଙ୍କ ସଂଗ୍ରହାଳୟର ଯାହା ଯାହା ଥିଲେ ମୁଁ ତ ଆପଣଙ୍କୁ ଦେଖେଇଲି। ଏବେ ଚାଲନ୍ତୁ ବାହାରେ ଯିବା, ଆଉ କୌଣସି ପଏଣ୍ଟ ଯିବା, ସେଠିକାର ଭ୍ୟୁ ଦେଖିବା, ତାପରେ ଆମେ ଘରକୁ ଯିବା। ଦେଖନ୍ତୁ, ଇଏ ହେଉଛି ଖଣ୍ଡଲା ପଏଣ୍ଟ। ଆଉ ମୁଁ ଏବେ ଖଣ୍ଡଲା ପଏଣ୍ଟ ପାଖରେ ପହଞ୍ଚିଗଲି। ସେଠିକାର ଭ୍ୟୁ ଦେଖିବା ଆଉ ଆମେ ଘରକୁ ଯିବା। ବର୍ତ୍ତମାନ ମୁଁ ପହଞ୍ଚିଗଲି ଖଣ୍ଡଲା ପଏଣ୍ଟରେ। ଆଉ ଏଠିକାର ତ ଭ୍ୟୁ କିଛି ଦେଖାଯାଉନି, ଖାଲି ଫଗ୍ ହିଁ ଅଛି। ଆପଣ ମଧ୍ୟ ଦେଖନ୍ତୁ। ଏ ମାଥେରାନର ଭିଡ଼ିଓ ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ହାଇ ମଧ୍ୟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।